କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କର ଭଲରେ ଥାଆନ୍ତୁ। ଆଉ ଆଜି ହେଉଛି ଗୁରୁବାର ଆଉ କାଲି ଯାଇଛି ବାହୁଡ଼ା ଯାତ୍ରା। ତ ଆପଣମାନେ ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତମେ କହିଦିଅ, ହାପି ବାହୁଡ଼ା ଯାତ୍ରା କହିଦିଅ।
ହାପି ବାହୁଡ଼ା ଯାତ୍ରା।
ଆକ୍ଚୁଆଲି ସେ ଜାଣିନି, ତ ସେଥିପାଇଁକା ସେ କହିପାରୁନି। ତ ଏବେ ହେଉଛି ଟାଇମ୍ 1 ବାଜିବାକୁ 10 ମିନିଟ୍ ବାକି ଅଛି। ଆଉ ଆମେ ସବୁ ଲଞ୍ଚ କହୁଛି, ବ୍ରେକଫାଷ୍ଟ କରିକି ବସିଛୁ। ଆଉ କିଛି ଦିନ ହେବ, ଏଇ 2-4 ଦିନ ହେବ ମୁଁ ଆପଣମାନଙ୍କ ସହିତ କିଛି ବି ବ୍ଲଗ୍ ସେୟାର କରିପାରିନି। ତ ମାଇଣ୍ଡ ବି ଭଲ ଲାଗୁନଥିଲା। ମୋ ମାଇଣ୍ଡଟା 2-4 ଦିନ ହେବ ଟିକେ ଡିଷ୍ଟର୍ବ ହେଇଯାଇଥିଲା, ଦେହ ବି ଭଲ ନଥିଲା। ତ ସେଥିପାଇଁକା ମୁଁ କିଛି ବି ବନେଇ ପାରିନଥିଲି ବ୍ଲଗ୍। ମାଇଣ୍ଡ ଡିଷ୍ଟର୍ବ ହେଇଯାଇଥିଲା ମାନେ କ'ଣ କି, ଏଇ ଯେଉଁ ସିଚୁଏସନ୍ ଆମର ସବୁ ଚାଲିଛି ନା, ତାକୁ ହିଁ ଭାବି ଭାବିକି ମାଇଣ୍ଡ ଟିକେ ଡିଷ୍ଟର୍ବ ହେଇଯାଇଥିଲା। ମାନେ କେବେ ସବୁର ସମାଧାନ ହେବ, ସେଇଆକୁ ଭାବିକି। ବଟ୍ ନିଜେ ନିଜେ ପୁଣି ମାଇଣ୍ଡକୁ ଷ୍ଟେବୁଲ୍ କରିଦେଲି, ପୁଣି ଆପଣମାନଙ୍କ ସହିତ ଆସିଗଲି କଥାବାର୍ତ୍ତା କରିବା ପାଇଁ। ଆଉ କାରଣ ପରିସ୍ଥିତି ଏମିତି ଚାଲିଛି, ନିହାତି ଦିନେ ନା ଦିନେ ଏହାର ସମାଧାନ ହେବ। ଆମେ ବିଚଳିତ ହେଲେ, ମାନେ ଯେତିକି ଦିନ ଯାଏଁ ଦୁଃଖ ଆସିଛି ନା, ସେତିକି ଦିନ ଭୋଗିବାକୁ ହିଁ ପଡ଼ିବ। ଆମେ ବିଚଳିତ ହେବା କି କେବେ ଯିବ କେବେ ଯିବ, ସେମିତି ହେଲେ ସବୁ ଜିନିଷ ଶୀଘ୍ର ସମାଧାନ ହେବନି। ତ ସବୁ ଜିନିଷ ପାଇଁ ଟାଇମ୍ ଲାଗିବ, ତ ଆମକୁ ବି ଧୈର୍ଯ୍ୟ ଧରିବାକୁ ପଡ଼ିବ। ସେୟା ଭାବିକି ନିଜ ମାଇଣ୍ଡଟାକୁ ଷ୍ଟେବଲ୍ କଲି। ତ ଆଜି ମୁଁ ଲଞ୍ଚରେ ବନାଉଛି ଯେଉଁ ପୁରୀରେ ମିଳେ ନା ମିଠା ଭାତ, ତାକୁ ଆକ୍ଚୁଆଲିରେ କ'ଣ କୁହନ୍ତି, ଯିଏ ଯଦି ଜାଣିଥିବେ ତାହେଲେ ମୋତେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ବଟ୍ ଗୋଟେ ମିନିଟ୍, ତ ଜଣେ ଫ୍ରେଣ୍ଡର ଫୋନ୍ ଆସିଯାଇଥିଲା, ତ ସେଇଥିପାଇଁକା କଟିଗଲା, ଅଧାରୁ ଭିଡ଼ିଓ କରିଥିଲି। ତ ମୁଁ ଆଜି ବନାଉଛି ଯେଉଁ ପୁରୀରେ ମିଳେ ମିଠା ଭାତ, ତ ସେଇ ମିଠା ଭାତଟା ବନାଉଛି। ଆଉ ସେଇଟା ମୋ ଝିଅର ବହୁତ ହି ଫେଭରେଟ୍। ମୁଁ ବନାଏ, ବହୁତ ରେୟାର ବନାଏ। ଯେତେବେଳେ ତା ବାପା ଅଫିସ୍ ଯାଉଥିଲେ, ତ ସେତେବେଳେ ବନାଉଥିଲି କଣ୍ଟିନ୍ୟୁଅସଲି, କାରଣ ସିଏ ତ ଖାଇବେନି, ଆମେ ମା ଝିଅ ଖାଇଦେବୁ। କିନ୍ତୁ ଏବେ ଯେବେଠୁ ଲକଡାଉନ୍ ଷ୍ଟାର୍ଟ ହେଇଛି ନା, ତା ପରଠୁ ମୁଁ ଆଉ ବନେଇନି। ଥରେ ହିଁ ବନେଇଥିଲି, କାରଣ ଦୁଇଟା ଜିନିଷ ବନେଇବାକୁ ପଡ଼େ। ମିଠା ଭାତ ବନେଇଲେ ନା, ତାଙ୍କ ପାଇଁ ବି ସାଧା ଭାତ ବନେଇବାକୁ ପଡ଼ିବ, କାରଣ ସେ ମିଠା ଭାତ ଖାଆନ୍ତିନି, ମାନେ ମିଠା ଜିନିଷ ସେ ଖାଆନ୍ତିନି। ତ ସେଥିପାଇଁକା ଭାବିକି ମୁଁ ବନାଇନି। ବଟ୍ ଆଜି ବନେଇ ଦେଉଛି, କାରଣ କାଲି ବାହୁଡ଼ା ଯାତ୍ରା ପାଇଁ ବନେଇବି ବୋଲି ଭାବିଥିଲି, କ'ଣ ଗୋଟେ ବନେଇକି ଠାକୁରଙ୍କୁ ଭୋଗ ଲଗେଇବି। କିନ୍ତୁ କାଲି ବି ଟିକେ ଦେହ ଭଲ ଲାଗୁନଥିଲା, ତ ସେଥିପାଇଁକା ଆଉ ବନେଇ ପାରିନଥିଲି। ତ ଆଜି ଭାବୁଛି ସେଇଟା ବନେଇକି ଭୋଗ ଲଗେଇବି ଆଉ ମୋ ଝିଅ ବି ଖାଇବ, ଆଉ ଆପଣମାନଙ୍କ ସହିତ ରେସିପି ବି ସେୟାର କରିଦେବି। ଆଉ ଯଦି ତା ସହିତ କିଛି ଏକ୍ସଟ୍ରା ଆଇଟମ୍ କଲି, ପୁଣି ତାର ବି ରେସିପି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ, ଏବେ 1 ବାଜିଯିବ, ଫଟାଫଟ ରୋଷେଇ ସାରିଦେବା, ପୁଣି ବସିକି ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଏଠି ମିଠା ଭାତ ବନାଇବା ପାଇଁ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି। ପ୍ରେସର୍ କୁକର୍ ଗରମ ହେଲା ପରେ ମୁଁ ସେଥିରେ ରିଫାଇନ୍ ଅଏଲ୍ ଦେଉଛି। ତ ତେଲ ଗରମ ହେଲେ ଟିକେ ଚିନି ଦେବି, କାରଣ ଆମର ଭାତର କଲର୍ଟା ରେଡ଼୍ ହେବା ଦରକାର। ଚିନିର କଲର୍ ଟିକେ ଚେଞ୍ଜ ହେଇଗଲେ, ରେଡ଼୍ କଲର୍ ହେଇଗଲେ, ସେଥିରେ ମୁଁ ଗୁଜୁରାତି ପକାଇଦେବି, ଆଉ ଗୋଟେ ତେଜପତ୍ର ଦେବି, ଆଉ କିଛି ଖିସମିସ୍ ପକାଇକି ସେଥିରେ ଭାଜିଦେବି। ତ ଖିସମିସ୍ ଭାଜି ହେଇଗଲାଣି। ସେଥିରେ ଏବେ ମୁଁ 1 କପ୍ ଚାଉଳ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ତ ଚାଉଳକୁ ପକାଇକି ମୁଁ ଭାଜିଦେବି। ଚାଉଳ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ 1 କପ୍ ଚାଉଳ ନେଇଥିଲି, ତ ସେଥିପାଇଁ 2 କପ୍ ପାଣି ଦେବି। ଏବେ ମୁଁ ସେଥିରେ ଟିକେ ଲୁଣ ଦେଉଛି ଆଉ 2ରୁ 3 ଚାମଚ ମୁଁ ଚିନି ଦେବି। ଆପଣ ଆପଣଙ୍କ ମିଠା ଯେତିକି ଖାଉଥିବେ, ସେଇ ହିସାବରେ ଆପଣ ଚିନି ଦେବେ। ଏବେ ଚିନିକୁ ଟିକେ ଗୋଳେଇ ଦେବା। ତାପରେ ଲିଡ଼୍ ବନ୍ଦ କରି ତାକୁ ଏବେ 2ରୁ 3 ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମିଠା ଭାତ ମୋର ପ୍ରସ୍ତୁତ ହେଇଯାଇଛି। ପୁରା ଚାଉଳ ଗୋଟା ଗୋଟା ଅଛି ଆଉ ବିଲକୁଲ ବି ଯାଉ ଯାଉ ହେଇନି, ଆଉ କଲର୍ ବି ବହୁତ ବଢ଼ିଆ ଆସିଛି।
ତ ଫ୍ରେଣ୍ଡସ୍, ଏଠି ମିଠା ଭାତ ବନେଇ ସାରିବା ପରେ ମୁଁ ମିକ୍ସ ଭେଜ୍ ବେସର ବନାଉଛି। ତ ସେଥିପାଇଁ ମୁଁ ସବୁ ପ୍ରକାର ପରିବାକୁ କାଟି ନେଇଛି। ତାପରେ କିଛିଟା ଚଣା ବୁଟକୁ ମୁଁ ବତୁରେଇକି ରଖିଥିଲି, ତାକୁ ନେଇଛି। ତାପରେ ଗୋଟେ ଟମାଟୋକୁ କାଟିକି ନେଇଯାଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ସେମିତି ଭାଙ୍ଗିକି ନେଇଯାଇଛି। ତାପରେ ମୁଁ ଏଠି ସୋରିଷ, ଜିରା ଆଉ ଦୁଇଟି ଶୁଖିଲା ଲଙ୍କାକୁ ବାଟିକି ପୁରା ପେଷ୍ଟ ବନେଇ ଦେଇଛି। ତାପରେ ହଳଦୀ ଗୁଣ୍ଡ ନେଇଛି, ଏଠି ଲୁଣ ନେଇଛି। ଫୁଟଣ ଲଗାଇବା ପାଇଁ ମୁଁ ନେଇଛି ଦୁଇଟି ଶୁଖିଲା ଲଙ୍କା, ତେଜପତ୍ର ଆଉ ପଞ୍ଚ ଫୁଟଣ। ତେଲ ନେଇଛି ଯେତିକି ଦରକାର ସେତିକି, ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି ଟିକେ କଲର୍ ଆସିବା ପାଇଁ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି କଡ଼େଇ ଗରମ କରିକି ମୁଁ ସେଥିରେ 2ରୁ 3 ଚାମଚ ଏବେ ତେଲ ନେଇଯାଉଛି। ତେଲ ଟିକେ ଗରମ ହେଲେ ମୁଁ ଯେଉଁ ନେଇଥିଲି ଫୁଟଣ ଲଗାଇବା ପାଇଁ ଶୁଖିଲା ଲଙ୍କା, ତେଜପତ୍ର ଆଉ ପଞ୍ଚ ଫୁଟଣ, ତାକୁ ପକାଇ ଦେଉଛି। ଫୁଟଣ ଟିକେ ଫୁଟି ଆସିଲେ ସେଥିରେ ମୁଁ ଯେଉଁ କାଟିକି ରଖିଥିଲି ଟମାଟୋ ଆଉ କଞ୍ଚା ଲଙ୍କା, ତାକୁ ପକାଇକି ଭଲ ଭାବରେ ଭାଜିଦେବି। ଏଠି ମୁଁ ପ୍ରଥମରୁ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ, ଯେତିକି ମୋର ବେସର ପାଇଁ ଦରକାର ମୁଁ ପୁରା ଲୁଣ ଦେଇଦେଉଛି। ଟମାଟୋ ବି ଶୀଘ୍ର ଭାଜି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଟମାଟୋ ଭାଜି ହେଇଗଲାଣି। ସେଥିରେ ମୁଁ ଏବେ ପକାଉଛି ସୋରିଷ ଜିରାର ଯେଉଁ ପେଷ୍ଟ ବନେଇଥିଲି, ସେଇଟା ପକାଉଛି। ସେଥିରୁ ମୁଁ 1.5 ଚାମଚ ପକାଉଛି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଯେଉଁ, ତାକୁ ପକାଇକି ଭଲ କରି ମିକ୍ସ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଯେଉଁ ମୁଁ ସବୁ ପରିବା ରଖିଥିଲି ତାକୁ ପକାଇକି ଭଲ ଭାବରେ ମିକ୍ସ କରିଦେବି ଆଉ ତାକୁ ଲିଡ଼୍ ବନ୍ଦ କରି 5 ମିନିଟ୍ ଖଣ୍ଡେ ଛାଡ଼ିଦେବି। ଏବେ 5 ମିନିଟ୍ ପରେ ଦେଖନ୍ତୁ, ପରିବା ଅଳ୍ପ ସିଝିଛି, ଭଲ ଭାବରେ ସିଝିନି। ତ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ 10ରୁ 15 ମିନିଟ୍ ଯାଏଁ ଛାଡ଼ିଦେବି ସିଝିବା ପାଇଁ, କାରଣ ମୁଁ ଯେହେତୁ ଛୁଇଁ ପକାଇଛି ତ ଛୁଇଁଟା ଟାଇମ୍ ଲାଗେ ସିଝିବା ପାଇଁ। ତ ସେଥିପାଇଁକା ଏବେ 10ରୁ 15 ମିନିଟ୍ ଯାଏଁ ତାକୁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପରିବା ସବୁ ସିଝି ଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଏଠି ମୁଁ ଲାଷ୍ଟରେ ଟିକେ ଡାଲଚିନି ପାଉଡ଼ର ପକାଇକି ତାକୁ ଭଲ କରି ମିକ୍ସ କରିଦେବି। ତାପରେ ଆମର ମିକ୍ସ ଭେଜ୍ ବେସର ପୁରା ପ୍ରସ୍ତୁତ ହେଇଯିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଦୁଇଟି ରେସିପି ସେୟାର କଲି। ତ ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଛି ତ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ କି କେମିତି କ'ଣ ଲାଗିଲା। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ଆଉ ଲଞ୍ଚ ପରେ ଟିକେ ଶୋଇପଡ଼ିଥିଲି, ଝିଅକୁ ଶୁଆଇକି ତା ପାଖରେ ଶୋଇପଡ଼ିଥିଲି। ତାପରେ ଉଠିଲି, ତାପରେ ଲଞ୍ଚର ବାସନ ପଡ଼ିଥିଲା ମାଜିଲି, ତାପରେ ଘର ଫର ଓଳେଇକି ଟିକେ ସନ୍ଧ୍ୟା ଦେଉଥିଲି। ଏସବୁ କାମ ଚାଲିଥିଲା, ତ ଆଉ ସମୟ ମିଳିନଥିଲା ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଏବେ ଯାଇକି ଚା ପିଇ ସାରିକି ଆସିଲି, ଏବେ ଟିକେ ବସିଛି, ଆପଣମାନଙ୍କ ସହିତ କଥା ହେଉଛି। ଆଉ ପୁଣି ଏବେ ଡିନର୍ ବନେଇବା। ତ ସକାଳୁ ରାତି ଯାଏଁ ଏମିତି ହିଁ ଚାଲିଥାଏ, ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଏଇସବୁ ଚାଲିଥାଏ। ତା ଭିତରେ ପୁଣି ମଝିରେ ଝିଅର କାର୍ଯ୍ୟ ବି ଥାଏ, ତ ଝିଅକୁ ପାଠ ପଢ଼ା, ତାର ସବୁ ରୁଟିନ୍ ସବୁ ଚାଲିଥାଏ। ଏମିତି ତ ଜୀବନ ଚାଲିଛି। ଆଉ କ'ଣ, ଆଉ ଆଜିର ଯେଉଁ ରେସିପିଟା ଆପଣମାନଙ୍କ ସହିତ ସେୟାର କଲି, ଆପଣମାନେ ନିହାତି ଭାବରେ କମେଣ୍ଟ କରି କହିବେ କେମିତି ଲାଗିଲା କ'ଣ। କାରଣ ମିଠା ଭାତ ଯଦି ସମସ୍ତେ ଜାଣିଥିବେ ତ ଭଲ, ନହେଲେ ଯଦି କେହି ଜାଣିନଥିବେ ତ ବନେଇକି ଖାଆନ୍ତୁ। ମୁଁ ସେଥିରେ ନଡ଼ିଆ ପକାଇ ନଥିଲି, କାରଣ ମୋ ପାଖରେ ନଡ଼ିଆ ନଥିଲା। ଆଉ କିନ୍ତୁ ନଡ଼ିଆ ପକାଇଲେ ଆହୁରି ଟେଷ୍ଟି ଲାଗିବ। କାଜୁ ବି ଟିକେ ପକାନ୍ତୁ, ଆହୁରି ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ମୋ ପାଖେ ସେସବୁ ନଥିଲା, ତ ସେଥିପାଇଁକା ମୁଁ ଯେତିକି ମୋ ପାଖରେ ଥିଲା ତାରି ଭିତରେ ମୁଁ କରିଦେଲି। କିନ୍ତୁ ନଡ଼ିଆ, କାଜୁ ଏସବୁ ପକାନ୍ତୁ, ଆହୁରି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ବେସରଟା ଯେଉଁ ବତେଇଲି ନା, ମିକ୍ସ ବେସରଟା, ସେଇଟା ବି ବହୁତ ହି ଟେଷ୍ଟି ଲାଗୁଥିଲା।
ହଜବେଣ୍ଡ ଖାଇକି କହିଲେ ପୁରା ଆଜି ପୁରା ମଜା ଆସିଗଲା, ମାନେ ପୁରା ପ୍ରସାଦ ଖାଇଲା ଭଳିଆ ଲାଗୁଥିଲା ତାକୁ। ଆଜି ମୁଁ ଲଞ୍ଚରେ ବନେଇଥିଲି ପୁଣି ଖଟା ବନେଇଲି, ଖଜୁରୀ ଖଟା ବନେଇଲି, ଡାଲି ବନେଇଲି, ଏସବୁ ବନେଇଲି। ତ ଖଜୁରୀ ଖଟାର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି, ବହୁତ ଲେଟ୍ ହେଇଯାଇଥିଲା। ତ ଝିଅକୁ ବି ଭୋକ ଲାଗୁଥିଲା, ତ ସେଥିପାଇଁ ଆଉ ସେୟାର କରିପାରିଲିନି। କିନ୍ତୁ ଯଦି ଆପଣମାନଙ୍କୁ ଦରକାର ରେସିପି, ତ ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣମାନଙ୍କୁ ନିହାତି ଭାବରେ ରେସିପିଟା ବତେଇଦେବି। ତ ବହୁତ ହି ଟେଷ୍ଟ ଲାଗୁଥିଲା, ମାନେ ମୋତେ ବି ନିଜେ ଆଜି ଫିଲ୍ ହେଲା କି ଯାହା ହଉ ଏତେ ଦିନ ପରେ ଟିକେ ପ୍ରସାଦ ଖାଇଲା ଲାଗିଲା। ତ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ସେଇଆକୁ ଖାଇକି ପୁରା ପେଟେ ଶୋଇପଡ଼ିଛି। ଆଉ ଉଠିଲି ଯାଇକି 6ଟା, 6:15 ବେଳକୁ ଉଠିଲି। ମାନେ ଏକ ତ ଖାଇବା ପାଇଁ ଲେଟ୍ ହେଇଯାଇଥିଲା, 3ଟା 3:30 ହେଇଯାଇଥିଲା। ତାପରେ ଖାଇକି ଶୋଇକି ଟିକେ ଉଠୁ ଉଠୁ ପୁଣି 6ଟା, 6:15 ଏମିତି ହେଇଯାଇଥିଲା। ତ ଆଉ ଏବେ ପର୍ଯ୍ୟନ୍ତ ବି ହଜମ ହେଇନଥିଲା ସେସବୁ, ମାନେ ଅରୁଆ ଜିନିଷ ଖାଇଲେ ତ ସେମିତି ହିଁ। ଆଉ ଯେହେତୁ ବେସର, ସୋରିଷ ଆଉ ଜିରାର ଯେଉଁ ଇଏଟା, ସେଇଟା ବି ଟିକେ ହଜମ କରିବାକୁ ଟାଇମ୍ ନିଏ ସୋରିଷଟା, ତ ସେ ବି ହଜମ ହେଇନଥିଲା। ଏବେ ହିଁ ଜଷ୍ଟ ଟିକେ ଭଲ ଲାଗିଲା, ନହେଲେ ସେ ବି ପୁରା ହେଭି ହେଭି ଲାଗୁଥିଲା। ଆଉ ଆପଣମାନେ ବି ବନାନ୍ତୁ ସେଇ ପ୍ରୋସେସ୍ରେ। ଆଉ ଆପଣମାନଙ୍କୁ ଯଦି କିଛି ଅଲଗା ପ୍ରୋସେସ୍ ଜଣା ଅଛି, ତାହେଲେ ନିହାତି ଭାବରେ ମୋତେ ବି କମେଣ୍ଟରେ ଜଣାନ୍ତୁ, ମୁଁ ବି ସେମିତି କରିବି। ତ ଏଇ ଥିଲା ଆଜିର ମୋର ଦିନର ରୁଟିନ୍। ଏଇ ଏମିତି ସବୁ ରେଗୁଲାର ରୁଟିନ୍ ଚାଲିଛି। ଆଉ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟି, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବାକୁ କେବେ ବି ଭୁଲିବେନି, କାରଣ ବହୁତ ଜଣ ଅଛନ୍ତି, ମୁଁ ନିଜେ ଦେଖୁଛି କି ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ତ କିଛି ଜଣାପଡ଼ୁନି ଯେ କ'ଣ ଭିଡ଼ିଓଟା ହେଲା, ଭଲ ହେଲା କି ଖରାପ ହେଲା। ତ ସେଥିପାଇଁକା ଲାଇକ୍ ଗୋଟେ କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ନୂଆ ନିହାତି ଭାବରେ ଅଛନ୍ତି, ମୁଁ ଜାଣିଛି, ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ। ତା'ର ଯେଉଁ ଅଲ୍ ଅପସନ୍ଟା ଅଛି, ସେଇଟା ହିଁ ପ୍ରେସ୍ କରନ୍ତୁ, ତାକି ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ରହୁଛି। ଆଉ ବହୁତ ଲମ୍ବା ହେଇଯିବ ନହେଲେ ଭିଡ଼ିଓ ଯଦି, ପୁଣି ଭଲ ଲାଗିବନି। ତ ଚାଲନ୍ତୁ, ରହୁଛି। ଆପଣମାନେ ଅପେକ୍ଷା କରନ୍ତୁ ପୁରା ନେକ୍ସଟ ଭିଡ଼ିଓକୁ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।